ତାଙ୍କୁ ମନା ସେଇଥିପାଇଁ କଲି, ଯେତେବେଳେ ସେ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ମୁଁ ମନା କଲି, ସେଇ 2 ଲକ୍ଷ ମୁଁ ହସ୍ପିଟାଲରେ ଦେବି ପଛେ, ଢୋଙ୍ଗି ବାବାକୁ ଦେବିନି। ନୂଆ ନୂଆ ଝିଅ, କାହିଁକି ନା ମୁଁ ଦି ତିନି ଥର ତାଙ୍କୁ ଦେଖିଛି, ବେଶୀ ଦେଖିନି, ଦି ତିନି ଥର ଦେଖିଛି। ପଟିଆ ଏରିଆରେ ଦେଖିଛି, ଖଣ୍ଡଗିରି ଏରିଆରେ ଦେଖିଛି, ଜାଗମରା ଏରିଆରେ ଦେଖିଛି, ତିନି ଥର ଦେଖିଛି। ତିନିଟା ଜାଗାରେ ଅଲଗା ଅଲଗା ଝିଅ, ଝିଅ ମାନଙ୍କର ସାଙ୍ଗମାନେ ବି ଆସୁଥାନ୍ତି। ଗୋଟିଏ ପୁଅ, ଚାରି ପାଞ୍ଚଟା ଝିଅ ଏମିତି ବସିକି ରେଷ୍ଟୁରାଣ୍ଟରେ ଖାଇବା ପିଇବା କରିବେ। ଆଉ ଏଇ ବାବା ଜଣକଟେ ହିଁ ସବୁ ପଇସା, ମୁଁ ନିଜେ ଦେଖିଛି ତାଙ୍କ ପକେଟରୁ ଏମିତି ବଣ୍ଡଲ ବଣ୍ଡଲ ପଇସା କାଢିକି ଏମିତି ଦେଇଦବାର। ମାନେ ଆମ ପଇସାଟା ସେଇ ଜାଗାରେ ଲାଗୁଛି।
ଆପଣ ଜାଣିବି, ଏ ଆପଣ ତ ସଙ୍ଗୀନିଆର ପାଣି ଥିଲେ ମ୍ୟାଡାମ। ଏଇଠି ଗୋଟେ କଥା ହଉଛି ଯେ ଏଠି ଗୋଟେ ରଙ୍ଗଶାଳା ଚାଲୁଥିଲା, ବାବା KTM bike ଆପଣ ବୁଲିବା କଥା ଅଭିଯୋଗ କରୁଥିଲେ। କଣ ସେ ରଙ୍ଗଶାଳା ଚାଲିଲା ଆକ୍ଚୁଆଲି?
ଚାକଚକ୍ୟର ଜୀବନ ଚଳଉଥିଲେ ସେ, ଝିଅ ମାନଙ୍କୁ ନେଇକି ବୁଲୁଥିଲେ। ଖାଇବା ଆପଣ ଆଉ ଗୋଟେ ଜିନିଷ ଯେ ଆଇଁଷ ଖାଇବା କଥା ନୁହଁ, ଯେମିତି କହିଲେ କି 6 ମାସ ପୂର୍ବରୁ ଆଇଁଷ ଖାଇବେନି, ତାହେଲେ ଏଇଠି ଏଣ୍ଟ୍ରି ମିଳିବ, ଗୋଟେ ଟେଷ୍ଟ ଫେଷ୍ଟ ହବ। ସେସବୁ କିଛି ନଥିଲା।
କଣ ଟେଷ୍ଟ ହବ?
ନନଭେଜ ଖାଉଛନ୍ତି କି ନାହିଁ ବୋଲି। ଏଇଟା ଆମେ ଶୁଣିଥିଲୁ, ସେଇଟା ଆମେ ଶୁଣିଥିଲୁ, ବଟ୍ ଆମେ ଯେତେବେଳେ ଆସିଲୁ ସେମିତି କିଛି ହେଇନଥିଲା। କିଛି ଟେଷ୍ଟ ଫେଷ୍ଟ ହେଇନଥିଲା। ତା ପ୍ରିଭିୟସ ଡେ ମୁଁ ଆସିକି ନନଭେଜ ଖାଇକି ଆସିଥିଲି। ଆସିଛି ଯେତେବେଳେ ସେ ପଇସା ଡିମାଣ୍ଡ କଲେ, ସେବେଠୁ ମୁଁ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଆଜ୍ଞା, ମୁଁ ଦେଖିଛି, କାହିଁକି ନା ମୁଁ ନିଜେ ଯେହେତୁ ନିଜେ ମୁଁ ଯେତେବେଳେ ଏଇ ଇଣ୍ଡଷ୍ଟ୍ରିରେ କାମ କରୁଛି, ଆମ ଖାଇବା ପାଇଁକିନା ଯାଇଥିଲୁ ଆମେ ସାଙ୍ଗମାନେ। ତ ଖରାବେଳ ଟାଇମଟା ଥିଲା, ପଟିଆରେ ଗୋଟେ ଜାଗାକୁ ଯାଇଥିଲି ସେ ଖାଇବାକୁ। ସେଇଠି ଟେବଲ ସାରା ଆଇଁଷ ନିରାମିଷ ସବୁ ଥିଲା, ଡ୍ରିଙ୍କସ ବି ସାଙ୍ଗରେ ସର୍ଭ କରାହେଇଥିଲା। ମୁଁ ମୋ ଫ୍ରେଣ୍ଡକୁ କହିଲି କି ଏଇ ବାବାଙ୍କୁ ମୁଁ ଏଇ ପିଲାଟାକୁ କୋଉଠି ଗୋଟେ ଦେଖିଛି। ତାପରେ ମୁଁ ଭଲସେ ରେକଗ୍ନାଇଜ କଲି ଯେତେବେଳେ ମୁଁ ଦେଖିଥିଲି, କାହିଁକିନା ତାଙ୍କ ସେତେବେଳେ ଭେଷ ଗୋଟେ ଅଲଗା ଥିଲା, ଏବେ ଭେଷ ଗୋଟେ ଅଲଗା ଅଛି। ଚାକଚକ୍ୟର ଜୀବନ ବଞ୍ଚୁଛନ୍ତି, KTM bike ଧରୁଛନ୍ତି, ଡ୍ରେସ ଭଲ ଡ୍ରେସ ପିନ୍ଧୁଛନ୍ତି, ଭଲ ଝିଅ ମାନଙ୍କୁ ନେଇକି ବୁଲଉଛନ୍ତି, ପଇସା ପତ୍ର ଦୁନିଆ ଉଡଉଛନ୍ତି। ଝିଅ ସେଇଟା ତ ଆପଣଙ୍କୁ କହିଲି କି ଲକ୍ଷ୍ମୀ ବି ସାଙ୍ଗରେ ଥିଲେ ତାଙ୍କର। ଠାକୁର ଯୋଉମାନେ ଠାକୁରଙ୍କୁ ମାନୁଛନ୍ତି ଆକ୍ଚୁଆଲି, ତମେ ଜଗନ୍ନାଥ ଧାମ, ପୁରୀ ଧାମ ଯାଅ ନା, ଚାରିଟା ଧାମ ଭିତରୁ ଗୋଟେ ଧାମ ଆମ ଓଡିଶାରେ ଅଛି, ପାଖ ବି 60 କିଲୋମିଟର ଭୁବନେଶ୍ୱରରୁ 60 କିଲୋମିଟର, ତମେ ସେଇଠିକି ଯାଉନ, ଠାକୁରଙ୍କ ଉପରେ ମାଥା ଟେକ। ଏଇଠି ଆସିକି କଣ ମିଳିବ ଆପଣଙ୍କୁ? ଏଇଠି ଖାଲି ପଇସା ଆପଣ ଦେବେ, ଆପଣଙ୍କ ପଇସା କ୍ଲବ, କ୍ୟାଫେ ସେଇଥିରେ ସବୁ ୱେଷ୍ଟ ହବ। କାହିଁକି କହିଲେ? ହଁ, କୁନି ବାବାଜୀ ଆମର 18ରୁ 20 ବର୍ଷ ଭିତରେ ଥିବେ ସେ। ତାଙ୍କର ଆମ ମଡର୍ନ ଯୁଗର ଜଗନ୍ନାଥ, ମଡର୍ନ ଯୁଗର ଘୋଡା ହଉଛି ଆମର KTM। ତାଙ୍କର ଲକ୍ଷ୍ମୀ ବି ସାଙ୍ଗରେ ଥିଲେ। ଲକ୍ଷ୍ମୀ ସହିତ ଆପଣ ବି କହିପାରିବେନି କି ତାଙ୍କ ଖଣ୍ଡା ବି ସାଙ୍ଗରେ ଥିବ। ଭୁଜାଲି ବାହାର କରିକି ଭୁଜାଲିକୁ ଖଣ୍ଡା କହିବେ, ମର୍ଡର କରିଦେବେ କାହାର, କହିବେ କି ଆମକୁ ସ୍ୱପ୍ନେଇଥିଲେ କି ଏଇ ଜାଗାରେ ଏଇ ଅନିଷ୍ଟ ହବାକୁ ଯାଉଛି, ମୁଁ ସେଥିପାଇଁ ତାର ମର୍ଡର କରିଦେଲି। ଭକ୍ତମାନଙ୍କ ସହିତ କଥା ହଉଥିଲେ, ଆମର ଦି ତିନି ଜଣଙ୍କ ପରେ ଥିଲା। ତ ମୁଁ ସେଇଠି ଯେତିକି ଆନାଲାଇଜ କଲି, ଯେତିକି ଦେଖିଲି ମୁଁ, ସବୁ ମିଛ କଥା, ସବୁ ମିଛ କଥା କହିକିନା ପଇସା ନଉଥିଲେ। ତାଙ୍କର ବି ହଜାର ଉପରେ ନାହିଁ, ଲକ୍ଷ ଲକ୍ଷ ଟଙ୍କା ଉପରେ କଥାବାର୍ତ୍ତା, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏମିତି ପଇସା ନେଇକିନା ସେ ଛୁଇଁକିନା କୁଆଡେ ଭଲ କରିଦଉଥିଲେ, ବିଭୂତି ଦଉଥିଲେ। ମୁଁ ଏଇ ଜାଗାକୁ ଥରେ ଆସିଥିଲି, ବାପା ମା, ଜେଜେମା, ବହୁତ ମାନେ ଲୋକମାନେ ଆସିକିନା ନିଜ ସମସ୍ୟାର ସମାଧାନ ପାଇଛନ୍ତି। ତ ସେଇ ଜିନିଷ ପାଇଁକିନା ମୋ ବାପା ମା ମତେ ଏଇଠି ନେଇକି ଆସିଥିଲେ। ମୋର ଯେହେତୁ ମୁଁ ଗୋଟେ ଏଜୁକେଟେଡ ପର୍ସନ ହେଇକି ମୁଁ କେବେ ବାବା ମାନଙ୍କ ଉପରେ ବିଶ୍ୱାସ କରିବିନି। ଯଦି ସାଇନ୍ସ ଅଛି ତାହେଲେ ମୁଁ ବାବା ମାନଙ୍କ ଉପରେ କେବେ ବି ବିଶ୍ୱାସ କରିବିନି। ଆମ ଫ୍ୟାମିଲିରେ କିଛି ଗୋଟେ ହେଲ୍ଥ ଇସ୍ୟୁସ୍ ଥିଲା, ଯୋଉଟା ମୁଁ ରିଭିଲ୍ କରିବାକୁ ଚାହୁଁନଥିଲି, ବଟ୍ ବାଧ୍ୟ ହେଇକି ରିଭିଲ୍ କରିବି। ଗୋଟେ ହେଲ୍ଥ ଇସ୍ୟୁସ୍ ଥିଲା, ଆମେ ଆସିଥିଲୁ। ମୁଁ ଗଲିନି ଭିତରକୁ, ଆପଣ ଦେଖିପାରୁଥିବେ ସେଇଠି ଭିତରେ ଯୋଉଟା ବନା ହେଇଛି। ମୁଁ ଏଇଠି ଥିଲି, ମୋ ବାପା ମା ସେଇଠି ଯାଇକି କଥା ହଉଥିଲେ। ସେଠି ପିଢା ଭଳିଆ ପଡିଥିଲା, ବସିଥିଲେ। ସେଠି ବସିକି ନିଜ ନିଜ ଯୋଉ ଆସିଥିଲେ ଭକ୍ତମାନେ ସମସ୍ୟା ନେଇକି, ସେ ଭକ୍ତମାନଙ୍କ ସହିତ କଥା ହଉଥିଲେ। ଆମର ଦି ତିନି ଜଣଙ୍କ ପରେ ଥିଲା। ତ ମୁଁ ସେଇଠି ଯେତିକି ଆନାଲାଇଜ କଲି, ଯେତିକି ଦେଖିଲି ମୁଁ, ସବୁ ମିଛ କଥା, ସବୁ ମିଛ କଥା କହିକିନା ପଇସା ନଉଥିଲେ। ତାଙ୍କର ବି ହଜାର ଉପରେ ନାହିଁ, ଲକ୍ଷ ଲକ୍ଷ ଟଙ୍କା ଉପରେ କଥାବାର୍ତ୍ତା, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏମିତି ପଇସା ନେଇକିନା ସେ ଛୁଇଁକିନା କୁଆଡେ ଭଲ କରିଦଉଥିଲେ, ବିଭୂତି ଦଉଥିଲେ। ସାଇବାବାଙ୍କର ବିଭୂତିରେ ତ କାହିଁକି ଭଲ ହଉନାହାନ୍ତି? ଠାକୁର ଯୋଉମାନେ ଠାକୁରଙ୍କୁ ମାନୁଛନ୍ତି ଆକ୍ଚୁଆଲି, ତମେ ଜଗନ୍ନାଥ ଧାମ, ପୁରୀ ଧାମ ଯାଅ ନା, ଚାରିଟା ଧାମ ଭିତରୁ ଗୋଟେ ଧାମ ଆମ ଓଡିଶାରେ ଅଛି, ପାଖ ବି 60 କିଲୋମିଟର ଭୁବନେଶ୍ୱରରୁ 60 କିଲୋମିଟର, ତମେ ସେଇଠିକି ଯାଉନ, ଠାକୁରଙ୍କ ଉପରେ ମାଥା ଟେକ। ଏଇଠି ଆସିକି କଣ ମିଳିବ ଆପଣଙ୍କୁ? ଏଇଠି ଖାଲି ପଇସା ଆପଣ ଦେବେ, ଆପଣଙ୍କ ପଇସା କ୍ଲବ, କ୍ୟାଫେ ସେଇଥିରେ ସବୁ ୱେଷ୍ଟ ହବ। କାହିଁକି କହିଲେ? ହଁ, କୁନି ବାବାଜୀ ଆମର 18ରୁ 20 ବର୍ଷ ଭିତରେ ଥିବେ ସେ। ତାଙ୍କର ଆମ ମଡର୍ନ ଯୁଗର ଜଗନ୍ନାଥ, ମଡର୍ନ ଯୁଗର ଘୋଡା ହଉଛି ଆମର KTM। ତାଙ୍କର ଲକ୍ଷ୍ମୀ ବି ସାଙ୍ଗରେ ଥିଲେ। ଲକ୍ଷ୍ମୀ ସହିତ ଆପଣ ବି କହିପାରିବେନି କି ତାଙ୍କ ଖଣ୍ଡା ବି ସାଙ୍ଗରେ ଥିବ। ଭୁଜାଲି ବାହାର କରିକି ଭୁଜାଲିକୁ ଖଣ୍ଡା କହିବେ, ମର୍ଡର କରିଦେବେ କାହାର, କହିବେ କି ଆମକୁ ସ୍ୱପ୍ନେଇଥିଲେ କି ଏଇ ଜାଗାରେ ଏଇ ଅନିଷ୍ଟ ହବାକୁ ଯାଉଛି, ମୁଁ ସେଥିପାଇଁ ତାର ମର୍ଡର କରିଦେଲି। ଆପଣ ବିଶ୍ୱାସ କରିବେ ସେ କଥାକୁ?
ଆପଣ ତ ଅବିଶ୍ୱାସ କରିଦେବେ।
ଆପଣ ନିଜର ହେଲ୍ଥ ଇସ୍ୟୁ ନେଇକି, ଫ୍ୟାମିଲି ଇସ୍ୟୁ ନେଇକି କେତେ
ଥରେ ଆସିଛି, ଯେତେବେଳେ ସେ ପଇସା ଡିମାଣ୍ଡ କଲେ, ସେବେଠୁ ମୁଁ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ।
କେତେ ଡିମାଣ୍ଡ କରୁଥିଲେ?
ଆଉ ଗୋଟେ ଜିନିଷ ଜାଣିବେ, ଆପଣ ବାବାଙ୍କୁ ଦେଖିଛନ୍ତି କାଫେରେ ଏନ୍ଜୟ କରିବାର?
ଆଜ୍ଞା, ମୁଁ ଦେଖିଛି, କାହିଁକି ନା ମୁଁ ନିଜେ ଯେହେତୁ ନିଜେ ମୁଁ ଯେତେବେଳେ ଏଇ ଇଣ୍ଡଷ୍ଟ୍ରିରେ କାମ କରୁଛି, ଆମ ଖାଇବା ପାଇଁକିନା ଯାଇଥିଲୁ ଆମେ ସାଙ୍ଗମାନେ। ଖରାବେଳ ଟାଇମଟା ଥିଲା, ପଟିଆରେ ଗୋଟେ ଜାଗାକୁ ଯାଇଥିଲି ସେ ଖାଇବାକୁ। ସେଇଠି ଟେବଲ ସାରା ଆଇଁଷ ନିରାମିଷ ସବୁ ଥିଲା, ଡ୍ରିଙ୍କସ୍ ବି ସାଙ୍ଗରେ ସର୍ଭ କରାହେଇଥିଲା। ମୁଁ ମୋ ଫ୍ରେଣ୍ଡକୁ କହିଲି କି ଏଇ ବାବାଙ୍କୁ ମୁଁ ଏଇ ପିଲାଟାକୁ କୋଉଠି ଗୋଟେ ଦେଖିଛି। ତାପରେ ମୁଁ ଭଲସେ ରେକଗ୍ନାଇଜ କଲି ଯେତେବେଳେ ମୁଁ ଦେଖିଥିଲି, କାହିଁକିନା ତାଙ୍କ ସେତେବେଳେ ଭେଷ ଗୋଟେ ଅଲଗା ଥିଲା, ଏବେ ଭେଷ ଗୋଟେ ଅଲଗା ଅଛି। ଚାକଚକ୍ୟର ଜୀବନ ବଞ୍ଚୁଛନ୍ତି, KTM bike ଧରୁଛନ୍ତି, ଡ୍ରେସ୍ ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ଝିଅମାନଙ୍କୁ ନେଇକି ବୁଲଉଛନ୍ତି, ପଇସା ପତ୍ର ଦୁନିଆ ଉଡଉଛନ୍ତି। ଝିଅ ସେଇଟା ତ ଆପଣଙ୍କୁ କହିଲି କି ଲକ୍ଷ୍ମୀ ବି ସାଙ୍ଗରେ ଥିଲେ ତାଙ୍କର, ଝିଅମାନଙ୍କୁ ନେଇକି ବୁଲୁ।
କୋଉଠି କମ୍ପ୍ଲେନ୍ କରିଥିଲେ?
ଆଜ୍ଞା?
ଏ କଥାକୁ ନେଇ କୋଉଠି କମ୍ପ୍ଲେନ୍?
ନା, ମୁଁ କମ୍ପ୍ଲେନ କୋଉଠି ଏଥିପାଇଁ କରିନଥିଲି, କାହିଁକି ନା ଯେତେବେଳେ ମୁଁ ଜାଣିଲି, ମୁଁ ଏ ଷ୍ଟେପ୍ ନେବାକୁ ଚେଷ୍ଟା କରିଥିଲି, ଲୋକମାନେ ମତେ ଅପୋଜ କଲେ, କାହିଁକି ନା କି ସେମାନେ କେସ୍ ବେସ୍ ଭିତରେ ପଡିବାକୁ ଚାହୁଁନଥିଲେ। ସେ କହିଲେ କି ଆମେ କେସ୍ ବାସ୍ ଭିତରେ ପଡିବୁନି, ଯଦି ୱାନ୍ସ ପୋଲିସ କେସ୍ ହେଲା ମାନେ ବାରମ୍ବାର ଦୌଡ଼ିବାକୁ ପଡିବ। ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ରହିଲେ, ସେମାନେ କେହି ବି ପୋଲିସ କମ୍ପ୍ଲେନ କରିବାକୁ ଚାହିଁଲେନି।
ଆପଣ ଜାଣିବି ଏ ଆପଣ ତ ସଙ୍ଗୀନ ଆରୋପ ଆଣିଥିଲେ ମ୍ୟାଡାମ। ଏଇଠି ଗୋଟେ କଥା ହଉଛି ଯେ ଏଠି ଗୋଟେ ରଙ୍ଗଶାଳା ଚାଲୁଥିଲା, ବାବା KTM ବାଇକରେ ଆପଣ ବୁଲିବା କଥା ଅଭିଯୋଗ କରୁଥିଲେ। କଣ ସେ ରଙ୍ଗଶାଳା ଚାଲିଲା ଆକ୍ଚୁଆଲି?
ଚାକଚକ୍ୟର ଜୀବନ ଚଳଉଥିଲେ ସେ, ଝିଅମାନଙ୍କୁ ନେଇକି ବୁଲୁଥିଲେ, ଖାଇବା। ଆପଣ ଆଉ ଗୋଟେ ଜିନିଷ ଅଛି, ଆଇଁଷ ଖାଇବା କଥା ନୁହଁ, ଯେମିତି କହିଲେ କି 6 ମାସ ପୂର୍ବରୁ ଆଇଁଷ ଖାଇବେନି, ତାହେଲେ ଏଇଠି ଏଣ୍ଟ୍ରି ମିଳିବ, ଗୋଟେ ଟେଷ୍ଟ ଫେଷ୍ଟ ହବ, ସେସବୁ କିଛି ନଥିଲା।
କଣ ଟେଷ୍ଟ ହବ?
ନନଭେଜ ଖାଉଛନ୍ତି କି ନାହିଁ ବୋଲି ଏଇଟା ଆମେ ଶୁଣିଥିଲୁ, ସେଇଟା ଆମେ ଶୁଣିଥିଲୁ, ବଟ୍ ଆମେ ଯେତେବେଳେ ଆସିଲୁ ସେମିତି କିଛି ହେଇନଥିଲା। କିଛି ଟେଷ୍ଟ ଫେଷ୍ଟ ହେଇନଥିଲା। ତା ପ୍ରିଭିୟସ ଡେ ମୁଁ ଆସିକି ନନଭେଜ ଖାଇକି ଆସିଥିଲି, କଣଟା ହେଇଗଲା? କିଛି ହେଲାନି। ନର୍ମାଲ ଆସିଲୁ, କଥା ହେଲୁ, ବାବା ମା କଥା ହେଲେ।
ସେ ରଙ୍ଗଶାଳା ବିଷୟରେ କଣ ହବ, ଯୋଉ କହୁଥିଲେ KTM ବାଇକରେ ବୁଲୁଥିଲେ?
KTM ବାଇକରେ ଝିଅ ମାନଙ୍କୁ ନେଇକି ବୁଲିବାରେ, ରେଷ୍ଟୁରାଣ୍ଟ, ନୂଆ ନୂଆ ଝିଅ, କାହିଁକି ନା ମୁଁ ଦି ତିନି ଥର ତାଙ୍କୁ ଦେଖିଛି, ବେଶୀ ଦେଖିନି, ଦି ତିନି ଥର ଦେଖିଛି।
କେତେଟା
ପଟିଆ ଏରିଆରେ ଦେଖିଛି, ଖଣ୍ଡଗିରି ଏରିଆରେ ଦେଖିଛି, ଜାଗମରା ଏରିଆରେ ଦେଖିଛି, ତିନି ଥର ଦେଖିଛି। ତିନିଟା ଜାଗାରେ ଅଲଗା ଅଲଗା ଝିଅ, ଝିଅ ମାନଙ୍କର ସାଙ୍ଗମାନେ ବି ଆସୁଥାନ୍ତି। ଗୋଟିଏ ପୁଅ, ଚାରି ପାଞ୍ଚଟା ଝିଅ ଏମିତି ବସିକି ରେଷ୍ଟୁରାଣ୍ଟରେ ଖାଇବା ପିଇବା କରିବେ। ଆଉ ଏଇ ବାବା ଜଣକଟେ ହିଁ ସବୁ ପଇସା, ମୁଁ ନିଜେ ଦେଖିଛି ତାଙ୍କ ପକେଟରୁ ଏମିତି ବଣ୍ଡଲ ବଣ୍ଡଲ ପଇସା କାଢିକି ଏମିତି ଦେଇଦବାର। ମାନେ ଆମ ପଇସାଟା ସେଇ ଜାଗାରେ ଲାଗୁଛି।
ଏଠି ଯୋଉ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରିକି ନଉଛନ୍ତି, ରୋଗ ଭଲ କରିଦେବେ,
ଆଜ୍ଞା।
ସେ ପଇସା କୋଉଠୁ ଆଣୁଛି ସେମାନେ?
ଆମରି ପଇସା ତ ଲାଗୁଛି, ଆଉ କୋଉ ପଇସା ଲାଗୁଛି?
ଆପଣ କେତେ ଟଙ୍କା ଦେଇକି ଭିତରକୁ ଏଣ୍ଟ୍ରି କରିଥିଲେ?
ମୁଁ କିଛି ପଇସା ଦେଇନଥିଲି, ଯେହେତୁ ଆମେ ଆମ ପରିଚୟ ଦେଇଥିଲୁ, ଆମେ ପାଖରେ ରହୁଛୁ, ତ ଆମଠୁ କିଛି ପଇସା ନେଇନଥିଲେ। ଅନ୍ୟମାନଙ୍କଠୁ ନେଇଥିବେ ଯଦି ନେଇଥିବେ, କାହିଁକିନା ପଇସା ଦବା କଥା ଯୋଉଠି ଆସିବ ମୁଁ ସେଇଠି ମନା କରିଦେବି। ମୋ ବାପା ମାଙ୍କୁ ମନା ସେଇଥିପାଇଁ କଲି, ଯେତେବେଳେ ସେ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ମୁଁ ମନା କଲି, ସେଇ 2 ଲକ୍ଷ ମୁଁ ହସ୍ପିଟାଲରେ ଦେବି ପଛେ ଢୋଙ୍ଗି ବାବାକୁ ଦେବିନି।
କାହିଁକି 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ?
ଆମର କିଛି ଗୋଟେ ହେଲ୍ଥ ଇସ୍ୟୁଜ ଥିଲା। ବାବା କହିଲେ କି ମୁଁ ଆପଣଙ୍କୁ ଗୋଟେ ବିଭୂତି ଭଳିଆ ଜିନିଷ ଦେବି, ଯୋଉଟା କି ମୁଁ ନିଜେ ମୋ ଇଏରୁ ହିଁ ଆସୁଛି।
ଆଚ୍ଛା, ଯୋଉ ଝିଅ କଥା ଆପଣ କହୁଥିଲେ, ସେ ଝିଅ ସବୁ କୋଉଠାର ଝିଅ? ଲୋକାଲ ଝିଅ ନା ବାହାର ଝିଅ?
ବା ଲୋକାଲ ଝିଅ ହିଁ, ଭୁବନେଶ୍ୱରର ଝିଅ ହେଇଥିବେ, ଓଡିଶାର ଝିଅ ହେଇଥିବେ, ମୁଁ ତ ଏତେ ଡିଟେଲ୍ସ ଜାଣିନି।
ଓଡ଼ିଆରେ କଥା ହୁଅନ୍ତି?
ହଁ, ଓଡିଆରେ କଥା ହଉଥିଲେ।
ଇଂଲିଶ ନୁହଁ?
ନା, ଇଂଲିଶ।
ହିନ୍ଦୀ?
ହଁ, ମାନେ ମିକ୍ସ ହିନ୍ଦୀ, ଇଂଲିଶ, ଓଡିଆ, ଏମିତି ଯେମିତି ମାନେ ଷ୍ଟାଇଲ ମାରି କଥା ହୁଅନ୍ତି, ସେମିତି କଥା ହଉଥିଲେ।
ତେବେ ଶୁଣୁଥିଲେ, ଇଏ ଗୋଟେ ସଙ୍ଗୀନ ଆରୋପ ବା ସଙ୍ଗୀନ ଅଭିଯୋଗ।
ଆଇଁଷ ସହିତ ମଦ ବି ଥିଲା?
ମଦ ବି ଥିଲା ଆଜ୍ଞା।
ଆପଣ କେତେ ଦେଖିଛନ୍ତି ବାବା ମଦ ପିଇବାରେ?
ମୁଁ ସେଇଟା ଥରେ ଦେଖିଥିଲି, ଆଉ ବାକି ଟାଇମ ଦେଖିଥିଲି କ୍ୟାଫେ ଫ୍ୟାଫେରେ ବସିକିନା କଫି ପିଇବାରେ ଝିଅମାନଙ୍କ ସହିତ, ସେଇଟା ଦେଖିଥିଲି।
ଆଚ୍ଛା, ଆଉ କିଛି ବାବାଙ୍କର କେଳେଙ୍କାରୀ ଆପଣଙ୍କ ଜାଣିବା?
ଆଉ ମେ ବି ଭିତରେ ଚାଲିଥାଇପାରେ, କାହିଁକି ନା ଗେଟ୍ ତ ଲକ୍ ରହୁଛି, କେହି ପଶି ପାରିବେନି। ଆପଣ ଭିତରେ କଣ ଚାଲିଛି କହିପାରିବେ କି? ମୁଁ କହିପାରିବିନି, କାହିଁକିନା ମୁଁ ଥରେ ଆସିଥିଲି, ଆଉ ମୁଁ ଯେବେ ଆସିଥିଲି ମୁଁ ଦେଖିଥିଲି 20ରୁ 25 ଜଣ ପାଖାପାଖି ଏଇଠି ସବୁ ବସିଥିଲେ। ଏଇଠି ସବୁ ବସିକିନା ଭଜନ କୀର୍ତ୍ତନ ଭଳିଆ ସମସ୍ତେ ଶାଢୀ କିଏ କୁର୍ତ୍ତା ପଜାମା କେମିତି ସବୁ ପିନ୍ଧିକିନା ବସିଥିଲେ।